ଗଂଜାମ ଗସ୍ତରେ ଆସିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଅପରାହ୍ନରେ ଜିଲ୍ଲାରେ ପହଞ୍ଚି ପ୍ରଥମେ ହିଞ୍ଜିଳିକାଟୁ ଓ ଶେରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ ପାଣ୍ଡିଆନ। ମାଙ୍କୁ ମନ୍ଦିରରେ ଦର୍ଶନ କରିବା ପରେ ମନ୍ଦିରର ପାର୍ଶ୍ୱରେ ଆୟୋଜନ କରାଯାଇଥିବା ସଭାରେ ଯୋଗ ଦେଇଥିଲେ। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ଉନ୍ନତି ନିମନ୍ତେ 18.91 କୋଟି ଟଙ୍କା ଖର୍ଚ୍ଚ ହେବ। ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଦେଢ଼ ବର୍ଷରେ ଶେଷ ହେବା ନେଇ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏକ ବର୍ଷ ମଧ୍ୟରେ ଶେଷ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ପାଣ୍ଡିଆନ। ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାରେ 1 ନମ୍ବର ସହର କରାଯିବ ବୋଲି ସେ କହିଛନ୍ତି।
ଆମର ଆଶା ସ୍ୱପ୍ନ ବ୍ରହ୍ମପୁରବାସୀ କେବେ ବିଶାଖାପଟନମ କିମ୍ବା ଭୁବନେଶ୍ୱର ଯିବା କଥା ନାହିଁ ସ୍ୱାସ୍ଥ୍ୟ ସେବା ପାଇଁ। ଆମେ ଚେଷ୍ଟା କରିବୁ ଏଇଠି କରିବା ପାଇଁ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା, ବ୍ରହ୍ମପୁରବାସୀଙ୍କର ଯୋଉ ବି ସୁବିଧା ଦରକାର ଏଇଠି ସେମାନେ ପାଇବାର ଅଛି। ଆଉ ଯୋଉ ବି କାମ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କାମ ବ୍ରହ୍ମପୁର ପାଇଁ କରିବେ। ବ୍ରହ୍ମପୁରକୁ କୋଉ ନମ୍ବର? 1 ନମ୍ବର କରିବାର ଅଛି। ଆପଣମାନେ ଲାଗି ପଡ଼ନ୍ତୁ।
ଆସିଥିଲେ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଥିଲେ, ସେଗୁଡ଼ାକୁ ପୂରଣ କରିଛନ୍ତି। ଆଜି ପୁଣି ଆସିଛନ୍ତି, 2 ଦିନ ତାଙ୍କର ଗସ୍ତ। ଆଜି ଠାକୁରାଣୀ ମନ୍ଦିର ତ ଆପଣମାନେ ସମସ୍ତେ ଦେଖିଲେ, ତାଙ୍କ କଥା ଶୁଣିଲେ। ଫାର୍ଷ୍ଟ ଗେଟ୍ରେ ମଧ୍ୟ ସେଇ ବିଷୟ କହିଛନ୍ତି। କାଲିକି ତାଙ୍କ କାର୍ଯ୍ୟକ୍ରମ ଅଛି, ଗୋପାଳପୁର ମଧ୍ୟ ଯିବେ। ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ଏରିଆ କାଲି ସେ ବୁଲିବେ, ଛତ୍ରପୁରଠୁ ଧରି ମାନେ ପୋଲସରା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଭଞ୍ଜନଗର ପର୍ଯ୍ୟନ୍ତ ସେ ଯିବେ। ଏବଂ ପ୍ରକୃତ କହିବାକୁ ଗଲେ ତାଙ୍କର ଗସ୍ତ ଗଞ୍ଜାମ ଜିଲ୍ଲା ପାଇଁ, ସ୍ପେଶାଲି ବ୍ରହ୍ମପୁର, ଗୋପାଳପୁର ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ। MKCG medical college ଉପରେ ଘୋଷଣା ଆପଣମାନେ ଶୁଣିବେ, ଆଗରୁ ମୁଁ କହିବା ଠିକ୍ ହେବ ନାହିଁ।
5T ତ ପ୍ରଥମରେ ଆସିଥିଲେ ଏବଂ ଯାତ୍ରା ବେଳକୁ ଆସିକିରି ସେ ଦେଖିଦେଇକିରି ଭିଜିଟ୍ କରିକି ଯାଇଥିଲେ। ଆଜି ତାଙ୍କର ସାଙ୍କସନ୍ କରିଥିଲେ 18 କୋଟି 91 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ଆଉ ଆଜି ତାଙ୍କରେ ଇଏ ଆମର 5T ଆସିକିରି ଆମକୁ ଇଏ କଲେ। ବି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଆସିକିରି ପ୍ରତିଶ୍ରୁତି ଦେଲେ, ତମେ ଆମକୁ ଟିକେ ହେଲ୍ପ କର, ଆମେ ମନ୍ଦିରଟାକୁ ପୁରା ନୂତନ ଭାବେ ନିର୍ମାଣ କରିକିରି ଆମେ ବର୍ଷ ଭିତରେ କାମ ସାରିବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।